ଏଭଳି ଅପୂର୍ବ ସମାବେଶ, ଚାଷୀମାନଙ୍କର ସମାବେଶ, କାଳିଆ ପ୍ରତି ଯେଉଁ ଆକର୍ଷଣ, କାଳିଆ ଯୋଜନା ଚାଷୀମାନଙ୍କ ପାଇଁ ଏ ପର୍ଯ୍ୟନ୍ତ ଯେତେ ଯୋଜନା କରାଯାଇଛି ସର୍ବୋତ୍କୃଷ୍ଟ ଯୋଜନା, ଚାଷୀ ମୁହଁରେ ହସ ଫେରାଇବା ପାଇଁ। ଏବଂ ଇଏ ଋଣ ନୁହଁ, ସହାୟତା, ଏଭଳି ଏକ କଳ୍ପନା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାରା ଚାଷୀ ପରିବାରକୁ ଛୁଇଁଛି। ଅଗଣିତ ଚାଷୀ ଯେଉଁଭଳି ଭାବରେ ଆଜି ଉତ୍ସାହିତ ଏବଂ ଆଜି 12,44,000 ଚାଷୀ ତାଙ୍କ ଆକାଉଣ୍ଟକୁ ପଇସା ଯିବ, ଇଏ ଏକ ବିଶ୍ୱାସ ତିଆରି କରିପାରିଛି। ଯେଉଁମାନେ ବିଭ୍ରାନ୍ତି ତିଆରି କରୁଥିଲେ ଏବଂ ଏଭଳି ଯୋଜନାକୁ ସମାଲୋଚନା କରୁଥିଲେ, ଅନ୍ତତଃ ଆଜିର ସମାବେଶ, ଚାଷୀ ସମାବେଶରୁ ସେ ନିଜକୁ ସଂଶୋଧିତ କରିନେବେ।
ଯୋଜନାଟା ଏତେ ସୁନ୍ଦର ହେଇଛି ଯେ ତାକୁ ପସନ୍ଦ କରୁଥିବା ହେତୁ ଆଜି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଏବଂ ଏଇଟା ହେଉଛି ଆମର ଗର୍ବ। କାଳିଆ ନାଁରେ ହେଇଛି, କାଳିଆ ଆମର ଠାକୁର। ସିଏ କାଳିଆ ଯାହା କରୁଛି, ନବୀନ ଯାହା ନିର୍ଦ୍ଦେଶ ଦେଉଛି ମାନେ ଆମମାନଙ୍କୁ, ସେ ନିର୍ଦ୍ଦେଶ କ'ଣ? ଗରିବ ଲୋକଙ୍କ ପାଖରେ ଯେପର୍ଯ୍ୟନ୍ତ ଯୋଜନା ନ ପହଞ୍ଚିଛି, ତମେ କେବେ ସଫଳର ଦ୍ୱାର ଦେଶରୁ ପହଞ୍ଚିକି ଉତ୍ତୀର୍ଣ୍ଣ ହେଇପାରିବନି। ତେଣୁ ଗରିବମାନଙ୍କ ପାଇଁ ଯୋଜନାଟା ଯେଉଁଟା କରୁଛନ୍ତି ନବୀନ ବାବୁ, ଗରିବର ଠାକୁର ହେଉଛି କାଳିଆ, ତା ନାଁରେ କରିଛନ୍ତି। ଖୁବ୍ ବଢ଼ିଆ କାର୍ଯ୍ୟକ୍ରମ କରୁଥିବାରୁ ଆଜିର ଏ ଅପୂର୍ବ ସମାବେଶ।